ବିପର୍ଯ୍ୟସ୍ତ ପାଇଁ ପୋଲିସ ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ କଲେ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତା। ଓଡ଼ିଶାରେ ଅହେତୁକ ଛାତ୍ରୀ ଏବଂ ନାରୀଙ୍କ ଉପରେ ଦୁଷ୍କର୍ମ, ନିର୍ଯାତନା ଏବଂ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସରକାର ନୀରବ ଦ୍ରଷ୍ଟା ସାଜି ଚୁପ୍ ରହିଥିବା ପ୍ରତିବାଦରେ ସାରା ଓଡ଼ିଶାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକ୍ରମେ ଅଗଷ୍ଟ 1 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପୋଲିସ ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ବୁଧବାର ଦିନ ବାଲେଶ୍ୱର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଡିଜିଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆମର ରାଜ୍ୟ ସ୍ତରରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ ଥାନା ମାନଙ୍କରେ, ରୁରାଲ ଏରିଆରେ ଯେଉଁ କଲେଜ ମାନେ ଅଛି, ସେ ଏରିଆରେ ଲୋକାଲ ଥାନା ମାନଙ୍କରେ ମଧ୍ୟ ଏ ମେମୋରାଣ୍ଡମ୍ ଦିଆଯାଉଛି ଡିଜିଙ୍କ ଉଦ୍ଦେଶ୍ୟରେ। ଯେଉଁଭଳି ଭାବରେ ଓଡ଼ିଶାରେ ନିରୀହ ଝିଅମାନଙ୍କର ଜୀବନ ଯାଉଛି, ଛାତ୍ରୀମାନଙ୍କର ଜୀବନ ଯାଉଛି, ଗ୍ୟାଙ୍ଗ ରେପ୍ ହେଉଛି, ମର୍ଡର ହେଉଛି, ଆପଣ ଦେଖିଥିବେ ଓଡ଼ିଶା ଅଶାନ୍ତ ହେଲାଣି। ତେଣୁ ଏ ଉଦ୍ଦେଶ୍ୟରେ ବିଭିନ୍ନ କଲେଜ ମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ବିଭିନ୍ନ କଲେଜରେ ସୁରକ୍ଷା ଦେବା ଏବଂ ବାଲେଶ୍ୱରରେ ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଠିକ୍ ଭାବରେ ତଦନ୍ତ କରିବା, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆରେଷ୍ଟ କରାଯାଉନି, ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି। ୟା ପରେ ପରେ ଆପଣ ଦେଖିଥିବେ ପୁରୀରେ ଯେଉଁଭଳିଆ ଗୁଡ଼ିଏ ନାବାଳିକାର ମୃତ୍ୟୁ ହେଲା ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଓଡ଼ିଶା ସାରା ଆଜି ଏ ମୋହନ ସରକାର, ଅପାରଗ ସରକାର, ଆଜି ସରକାର ଚଲେଇ ପାରୁନାହାନ୍ତି ଏବଂ ନିରୀହ ଲୋକମାନଙ୍କର ଜୀବନ ଯାଉଛି। ସମସ୍ତଙ୍କୁ ନ୍ୟାୟ ମିଳୁ ଏବଂ ପ୍ରତ୍ୟେକ କ୍ୟାମ୍ପସରେ ଯେଉଁ ଗାଁ କଲେଜଠୁ ଆରମ୍ଭ କରି ଆମର ମହାବିଦ୍ୟାଳୟ ଏବଂ ୟୁନିଭର୍ସିଟି ମାନଙ୍କରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉ। ଏଇସବୁ ଡିମାଣ୍ଡ ରଖିକି ଆଜି ଆମେ ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଆମେ ସ୍ମାରକପତ୍ର ଦେଇଛୁ।
ବିଜେପି ସରକାରଙ୍କର ଏକ ବର୍ଷ ଭିତରେ ଅସଦାଚରଣ, ଦୁଷ୍କର୍ମ, ନାରୀ ନିର୍ଯାତନା ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଛି। ସେ ଗୋପାଳପୁର ବିଚ୍ କଲେଜ ଛାତ୍ରୀ ଦୁଷ୍କର୍ମ ହେଉ କି ଫକୀରମୋହନ କଲେଜ ପୀଡ଼ିତା ଆତ୍ମହତ୍ୟା ଘଟଣା ହେଉ, ପୁରୀ ଜିଲ୍ଲା ବଳଙ୍ଗା ନାବାଳିକା ଜିଅନ୍ତା ଜାଳିଦେବା ଘଟଣା ହେଉ, ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ବୃଦ୍ଧି କରାଯିବା, ନାରୀ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ସ୍ୱତନ୍ତ୍ର ପାଟ୍ରୋଲିଂ ବ୍ୟବସ୍ଥା କରାଯିବା ଦାବିରେ ଫକୀରମୋହନ କଲେଜ ଏବଂ ଅନ୍ୟାନ୍ୟ କଲେଜରୁ ଆସିଥିବା ଛାତ୍ରଛାତ୍ରୀ ଏବଂ ଯୁବ ଛାତ୍ର ବିଜେଡିର ନେତୃବୃନ୍ଦମାନେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ବର୍ଷ ଏକ ଭିତରେ ବିଜେପି ସରକାର ଚାରିଆଡ଼େ ନାରୀ ନିର୍ଯାତନା କତରୁ ଆରମ୍ଭ କରି ଆଜି କଲେଜ ପାଖରୁ ଆରମ୍ଭ କରି ଗାଁ ଗହଳିରେ ସବୁଆଡ଼େ ନାରୀ ଅସୁରକ୍ଷିତ, ତା ପ୍ରତିବାଦରେ ଆମେ ଆଜି ଯେଉଁ ଡାକରା ଦିଆହେଇଛି, ସାରା ରାଜ୍ୟରେ ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କ ଏବଂ ଯୁବ ଛାତ୍ରଙ୍କ ନେତୃତ୍ୱରେ ଆମର ଯେଉଁ ମେମୋରାଣ୍ଡମ୍ ଦିଆହେଉଛି, ସମସ୍ତ ଥାନାରେ ଡିଜିଙ୍କ ପାଖକୁ ଦିଆଯାଉଛି ମେମୋରାଣ୍ଡମ୍। ଆଜି ସେହି କ୍ରମରେ ବାଲେଶ୍ୱର ଜିଲ୍ଲାର ଯୁବ ଛାତ୍ର ନେତୃତ୍ୱଙ୍କ ଦ୍ୱାରା ଏବଂ ଫକୀରମୋହନ କଲେଜର ଛାତ୍ରଛାତ୍ରୀ ଏବଂ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆସିକି ଆଜି ଆମେ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେଇଛେ ଡିଜିଙ୍କ ଉଦ୍ଦେଶ୍ୟରେ ଯେ ଯେଉଁଭଳି ଭାବରେ ଏଇ ଛାତ୍ରୀ ସୌମ୍ୟାଶ୍ରୀ କଥା କୁହନ୍ତୁ, ବଳଙ୍ଗା କେସ୍ କଥା କୁହନ୍ତୁ, ଯେଉଁ ଚାରିଆଡ଼େ ଦେଖୁଥିବେ ବର୍ଷକ ଭିତରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ମହିଳା ଦୁଷ୍କର୍ମ ଘଟିଲାଣି ଓଡ଼ିଶା ଭିତରେ। ତେଣୁ ଏସବୁକୁ ବନ୍ଦ କରିବା ପାଇଁ ଆମେ ଡିଜିଙ୍କୁ ଆଜି ସ୍ମାରକପତ୍ର ଦେଇଥିଲେ। ଆଜି ସେଇଥିପାଇଁ ଆମେ ସମସ୍ତେ ଆସିକି ଡିଜିଙ୍କୁ ଦେଲେ। ନିଶ୍ଚିତ ଏ ଆନ୍ଦୋଳନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଚାଲିଛି ଏବଂ ଇଏ 8 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଆମର। ଏବଂ ଆ ପରେ ସମସ୍ତ କଲେଜରୁ ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଲିଖିତ ଭାବରେ ପଠାଇବେ, ଏଇ ନାରୀ ନିର୍ଯାତନା, କଲେଜ ଛାତ୍ରୀଛାତ୍ରୀମାନେ କିଭଳି ସୁରକ୍ଷିତ ରହିବେ। ଅଭିଭାବକମାନେ ଆଜି ଦେଖୁଥିବେ, ଫକୀରମୋହନ କଲେଜର ଛାତ୍ରଛାତ୍ରୀମାନେ ସାମ୍ନାକୁ ଯିବା ପାଇଁ ଡରିଲେଣି ଯେ ନା, ଆମେ କଲେଜରେ କେବଳ ପାଠ ପଢ଼ିବା, ଆମର ଆଉ ରାଜନୀତି ଦରକାର ନାହିଁ। କୌଣସି ଦଳରେ ସମ୍ପୃକ୍ତ ହେଇତେ ରାଜନୀତି ଆଜିକା ଦିନରେ ପିଲାମାନେ ଡରିଲେଣି ଏବଂ ବାପା ମା ମାନେ କଲେଜ ଛାଡ଼ିବା ପାଇଁ ବି ଡରିଲେଣି ଏ ସରକାର।
ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଛାତ୍ର ସଭାପତି ସୀମନ ଦାସ ମହାପାତ୍ର, ଯୁବ ସଭାପତି ତାପସ ପରିଡ଼ା, ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମହାପାତ୍ର, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଶୁଭମ ସାଇ ମହାପାତ୍ର, ରାଜ୍ୟ ଯୁବ ସମ୍ପାଦିକା ଜୟନ୍ତୀ ଦତ୍ତ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ସିମନ ସାମଲ, ଜିଲ୍ଲା ଛାତ୍ର ନେତା ସୁଶୀଲ ପଣ୍ଡା, ଟାଉନ ଛାତ୍ର କାର୍ଯ୍ୟକାରୀ ସଭାପତି ଚିନ୍ମୟ ମହାନ୍ତି, ଫକୀରମୋହନ କଲେଜ ଛାତ୍ର ନେତା ସ୍ୱସ୍ତିକ ସାମନ୍ତ, ଛାତ୍ର ନେତା ଜଗଦୀଶ ଆଚାର୍ଯ୍ୟ, ଶୁଭମ ନାୟକ, ଜୀବନ ସଂଗ୍ରାମ ମିଶ୍ର, ଗଜେନ୍ଦ୍ର ନାୟକ, ହରିଶ ଜେନା, ଶେଖ ବୁରୁହାନ, ଓଙ୍କାର ନାୟକ, ହର୍ଷ ଖଣ୍ଡେଲୱାଲ, ଜାକବ ସିଂଙ୍କ ସହ ଶତାଧିକ ଛାତ୍ରଛାତ୍ରୀ ଏହି ସ୍ମାରକପତ୍ର ପ୍ରଦାନ ବେଳେ ଯୋଗ ଦେଇଥିଲେ।
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା ଆଡମିସନ।
ନିଜସ୍ୱ କ୍ୟାମ୍ପସ୍ ଓ ହଷ୍ଟେଲ ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜରେ ଇଣ୍ଡିଆନ୍ ନର୍ସିଂ କାଉନସିଲର ନିୟମ ଅନୁଯାୟୀ ନିଜସ୍ୱ 100 ବେଡେଡ୍ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି। ଏଠାରେ ବିଏସ୍ସି ନର୍ସିଂ, ଜିଏନ୍ଏମ୍ ପ୍ରଭୃତି ସହିତ ପୋଷ୍ଟ ବେସିକ୍ ନର୍ସିଂ କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ୍ ସହିତ ସିଏମ୍ସି ଭେଲୋର ଟ୍ରେଣ୍ଡ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ପାଇବେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ସେମାନଙ୍କ ନିଯୁକ୍ତି ପାଇଁ ବେଶ୍ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleswar. Phone 06782262041, mobile 9777122122, 9437065601।